ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆପଣ ଜାଣିଥିବେ, କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସେଥିରେ କ'ଣ ରହିଛି? ରାଜ୍ୟର ଘରୋଇ ଓ ସମସ୍ତ ପ୍ରିମିୟମ୍ ଶିକ୍ଷାନୁଷ୍ଠାନରେ ଯେଉଁମାନେ କାଳିଆ ଯୋଜନାର ଅନ୍ତର୍ଭୁକ୍ତ, ସେମାନଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ମାସକୁ ମାଗଣା ଛାତ୍ରବୃତ୍ତି ପାଇବେ। ତ ସେଥିରେ କ'ଣ ଅଛି, ଆସନ୍ତୁ ଦେଖିବା। ନା, କାଳିଆ ଯୋଜନାର ହିତାଧିକାରୀ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ଦ୍ଧିତ କରାଯାଇଛି। ଏହି ଛାତ୍ରବୃତ୍ତିରେ ଯେପରି ଅଧିକ ପିଲା ଉପକୃତ ହେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆବଶ୍ୟକ ସଂଶୋଧନ କରାଯାଇଛି। ଏହି କ୍ରମରେ ଶୁକ୍ରବାର କୃଷକ ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରିମିୟମ୍ ସରକାରୀ ଶିକ୍ଷାନୁଷ୍ଠାନ ସମେତ ରାଜ୍ୟର All India Survey on Higher Education କୋଡ଼ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ସାମିଲ କରାଯାଇଛି। ମାର୍ଗଦର୍ଶିକା ଅନୁଯାୟୀ, ପୂର୍ବରୁ ସରକାରୀ ଶିକ୍ଷାନୁଷ୍ଠାନରେ ବୃତ୍ତିଗତ କିମ୍ବା ବୈଷୟିକ ଶିକ୍ଷାରେ ସ୍ନାତକ ପାଠ୍ୟକ୍ରମ ପାଇଁ ପ୍ରଦାନ କରାଯାଇଥିବା କାଳିଆ ଛାତ୍ରବୃତ୍ତିରେ ନୂତନ ଭାବେ ଆମର ଯେଉଁ ଅଛି ବିବିଏ ଏବଂ ବିସିଏ ଓ ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନରେ ତତ୍ତୁଲ୍ୟ ପାଠ୍ୟକ୍ରମକୁ ସାମିଲ କରାଯାଇଛି। ତା ସହିତ ଏମ୍ଟେକ୍, ଏମ୍ଏସ୍ କୃଷି, MSc forestry, medical science PG, MBA, MCA, M pharma ତତୁଲ୍ୟ master programme ପାଠ୍ୟକ୍ରମକୁ ଛାତ୍ରବୃତ୍ତିରେ ଅନ୍ତର୍ଭୁକ୍ତ କରାଯାଇଛି। ସ୍ନାତକୋତ୍ତର ପାଇଁ ସର୍ବାଧିକ 2 ବର୍ଷ, ପିଏଚ୍ଡି ପାଇଁ 4 ବର୍ଷ ବୃତ୍ତି ଦିଆଯିବ। ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନରେ ପିଏଚ୍ଡି ପାଠ୍ୟକ୍ରମଟି ତାଲିକାଭୁକ୍ତ ହୋଇଥିବା ଆବଶ୍ୟକ। ସେହିପରି ଡିପ୍ଲୋମା ପାଠ୍ୟକ୍ରମ ମଧ୍ୟରେ D Pharma, DMLT, DMRT, ophthalmic assistant ବା surgical ophthalmic assistant, GNM, ANM, psychiatric nursing, polytechnic and agri polytechnic ଏବଂ ରାଜ୍ୟର ବିଭିନ୍ନ ଟ୍ରେଡ଼ର ଆଇଟିଆଇ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏହା ସହିତ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରିମିୟମ୍ ସରକାରୀ ଶିକ୍ଷାନୁଷ୍ଠାନ ଯଥା ଯେମିତି ଆମର NIT, IIT, IIM, MS, ICAR ଇତ୍ୟାଦି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଆବଶ୍ୟକ ସ୍ଥଳେ ପାଠ୍ୟକ୍ରମର ତାଲିକା ରାଜ୍ୟ ସରକାର ଅନୁମୋଦନ କ୍ରମେ ସଂଶୋଧିତ କରାଯିବ ବୋଲି ଦର୍ଶାଯାଇଛି। କାଳିଆ ହିତାଧିକାରୀ ପିଲାମାନେ ଏହି ଛାତ୍ରବୃତ୍ତି ପାଇପାରିବେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସ୍ତରରେ ଏହାକୁ ଯାଞ୍ଚ କରାଯିବ। ଯେଉଁ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କରି ସ୍ତରରେ ଏହାକୁ ଯାଞ୍ଚ କରାଯିବ। ତା ସହିତ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ ପାଇଁ ବୃତ୍ତି ପ୍ରଦାନ କରାଯିବ ନାହିଁ। କେବଳ ଗୋଟେ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ବୃତ୍ତି ଦିଆଯାଏ। ସରକାରୀ ଶିକ୍ଷାନୁଷ୍ଠାନରେ ଦାଖଲ କରାଯାଇଥିବା ଟ୍ୟୁସନ୍ ଫି, ବାର୍ଷିକ ଫି, ଏକକାଳୀନ ଫି, ହଷ୍ଟେଲ ଫି ଓ ଅନ୍ୟାନ୍ୟ ଖର୍ଚ୍ଚ ସିଧାସଳଖ ବିଦ୍ୟାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଦିଆଯିବ। ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ନିର୍ଦ୍ଧାରିତ କୋର୍ସ ଫି ହାରରେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନରେ ପିଏଚ୍ଡି କରୁଥିବା ବିଦ୍ୟାର୍ଥୀ ଫେଲୋସିପ୍ ପାଉଥିଲେ ତାକୁ କୋର୍ସ ଫିରୁ ବାଦ ଦେଇ ବୃତ୍ତି ପ୍ରଦାନ କରାଯିବ। ପ୍ରିମିୟମ୍ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଫି ସର୍ବାଧିକ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତ ଯେଉଁମାନେ ପ୍ରିମିୟମ୍ ଯେମିତି ଆଇଆଇଏମ୍, ତା ସହିତ ଆଇଆଇଟି ଇତ୍ୟାଦିରେ ପାଠ ପଢ଼ୁଥିବେ, ସେମାନଙ୍କୁ ସର୍ବାଧିକ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଛାତ୍ରବୃତ୍ତି ହିସାବରେ। ତା ସହିତ ସ୍ନାତକୋତ୍ତର, ପିଏଚ୍ଡି ଓ ପ୍ରିମିୟମ୍ ଶିକ୍ଷାନୁଷ୍ଠାନ ହଷ୍ଟେଲ ଫି ବାବଦକୁ ମାସକ 1200 ଟଙ୍କା, ମାସକୁ 1200 ଟଙ୍କା ପ୍ରଦାନ କରାଯିବ ଯେଉଁମାନେ ଡିପ୍ଲୋମା, ପଲିଟେକ୍ନିକ୍, ଯେଉଁମାନେ ପ୍ରିମିୟମ୍ ଶିକ୍ଷାନୁଷ୍ଠାନରେ ପିଏଚ୍ଡି କରିବେ ସେମାନଙ୍କୁ ଏବଂ ଡିପ୍ଲୋମା, ପଲିଟେକ୍ନିକ୍ ବିଦ୍ୟାର୍ଥୀମାନଙ୍କୁ ମାସକୁ ଆମର 1000 ଟଙ୍କା ବା 1000 ଟଙ୍କା ପ୍ରଦାନ କରାଯିବ। ସେଇଟା କେତେ ମାସ ପାଇଁ ପ୍ରଦାନ କରାଯିବ ନା ପାଖାପାଖି 10 ମାସ ପାଇଁ ପ୍ରଦାନ କରାଯିବ। ତ ଯେଉଁ ଛାତ୍ରଛାତ୍ରୀମାନେ ଏ ବୃତ୍ତି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ http/scholarship.odisha.gov.in ପୋର୍ଟାଲରେ ଆବେଦନ କରିପାରିବେ। ଅନଲାଇନରେ ଏହା ଆବେଦନ ଓ ନବୀକରଣ ପାଇଁ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲିବ। ପ୍ରଥମ ଥର ଜୁଲାଇ ଓ ଅଗଷ୍ଟରେ। ତ ପ୍ରଥମ ଥର କେବେ ନା ଜୁଲାଇ ମାସରେ ପୋର୍ଟାଲ ଖୋଲିବ ଏବଂ ଅଗଷ୍ଟ ମାସରେ ଖୋଲିବ। ତାପରେ ଦ୍ୱିତୀୟ ଥର ପାଇଁ ନଭେମ୍ବର ଡିସେମ୍ବରରେ ଖୋଲିବ। ଦ୍ୱିତୀୟ ଥର ପାଇଁ ଆମର ନଭେମ୍ବର ଓ ଡିସେମ୍ବର ମାସରେ ଖୋଲିବ। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଥିବେ, ସେମାନେ ଉପରୋକ୍ତ scholarship.odisha.gov.in ପୋର୍ଟାଲରେ ଆବେଦନ କରିପାରିବେ। ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।